ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। କର୍ଣ୍ଣାଟକରେ_କିଏ_ଗଢିବ_ସରକାର, ଏ ପ୍ରସଙ୍ଗକୁ ନେଇକି ଆଜି ଆମେ ସକାଳୁ ସକାଳୁ କିଛି ଖବରକାଗଜର ରିଭ୍ୟୁ କରିବା। ଆଜି କର୍ଣ୍ଣାଟକରେ କ'ଣ କ'ଣ ସବୁ ଖବର ପ୍ରକାଶିତ ହେଇଛି ଏ ପ୍ରସଙ୍ଗରେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ସମୟରେ କିଛି ଆଲୋଚନା କରିବା। ସୁଧାଂଶୁ ବାବୁ ରେଷ୍ଟୁରାଣ୍ଟରେ ଅଛନ୍ତି, ତାଙ୍କ ସହିତ କଥା ହେବା ଏବଂ କ'ଣ ବର୍ତ୍ତମାନର ଆଜିର ହେଡ଼ଲାଇନ୍ସ ଅଛି ଏ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା କରିବା। ଆଜିର ଖବରକାଗଜ ଆସିସାରିଛି, ଆମେ କଥା ହେବା। ସୁଧାଂଶୁ ବାବୁ ଅଛନ୍ତି। ସୁଧାଂଶୁ ବାବୁ, ଗୁଡ୍ ମର୍ଣ୍ଣିଂ।
Good morning. ମୋତେ ଟିକେ ଭୋକ ଲାଗିଲା, ମୁଁ ଟିକେ ଶୀଘ୍ର ପଳେଇ ଆସିଲି, ସରି।
ନାଇଁ ନାଇଁ, ଠିକ୍ ଅଛି। ଶୁଣନ୍ତୁ, ଆମେ ରିଭ୍ୟୁ କରିବା, କିନ୍ତୁ ତା ପୂର୍ବରୁ କିଛି ବ୍ରେକଫାଷ୍ଟ ନେଇଯିବା। ଦେଖିନ୍ତୁ, ଇଏ ସାଉଥର ସବୁଠୁ ବଡ଼ ଫେମସ୍ ଇଡଲି, ଆପଣ ଜାଣିଛନ୍ତି। ତ ୱାନ୍ ଇଡଲି ନେବା। ଆଉ ବର୍ତ୍ତମାନ ତ କର୍ଣ୍ଣାଟକର ନିର୍ବାଚନକୁ ନେଇକି ସାରା ଦେଶରେ ଜୋରଦାର ଚର୍ଚ୍ଚା ହେଉଛି। ଏଥର କର୍ଣ୍ଣାଟକରେ_କିଏ_ଗଢିବ_ସରକାର, ଆମେ ସେ ପ୍ରସଙ୍ଗ ଉପରେ ଆଲୋଚନା କରିବା। କିନ୍ତୁ ଗତକାଲିର କର୍ଣ୍ଣାଟକର ସ୍ଥିତି କ'ଣ ଥିଲା, ରାଜନୀତିକ ମାହୋଲ କ'ଣ ଥିଲା, ଏ ପ୍ରସଙ୍ଗରେ ଆମେ ଜାଣିବା। କିନ୍ତୁ ଏ ଥୋଡ଼ା ସା ହାଲୁଆ ନେଇଯିବା, ଆମେ ପେପର ରିଭ୍ୟୁ କରିବା। ଆଜିର ପେପର ରିଭ୍ୟୁରେ କ'ଣ ଅଛି ସେ ପ୍ରସଙ୍ଗରେ ଜାଣିବା। ଜାଣିଛନ୍ତି, ଆମେ କର୍ଣ୍ଣାଟକର ସାଉଥ ଫୁଡ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ କ'ଣ କ'ଣ ସବୁ ଆଜି ବ୍ରେକଫାଷ୍ଟରେ ଲାଗିଛି। ଇଏ ବଡ଼ା, ସମ୍ବର, ପୁରୀ, ଇଏ ଚଣା ମସଲା, ଇଏ ସିମେଇ ଉପମା, ଇଏ ରାଇସ୍ରେ ଗୋଟେ ପଲାଉ ହେଇଛି, ଇଏ ଓଟ୍ସ ଯେ ୱିଦାଉଟ୍ ସୁଗାର, ଆଉ ଇଏ ହାଲୁଆ, ସୁଜି ହାଲୁଆ, ଏଗ୍ ମଧ୍ୟ ଅଛି, ଆଉ ଇଏ ଗୋଟେ ବ୍ରେଡ୍ ଅଛି। ଆମେ ଆପଣ ଦେଖୁଛନ୍ତି ବ୍ରେକଫାଷ୍ଟ ସବୁ ପ୍ରସ୍ତୁତ ହେଇକି ଅଛି। କିନ୍ତୁ ଆମେ ଆଲୋଚନା କରିବା ଆଜି କ'ଣ କ'ଣ ସବୁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ସୁଧାଂଶୁ ବାବୁ ବ୍ରେକଫାଷ୍ଟ କଲେଣି, କିନ୍ତୁ ବ୍ରେକଫାଷ୍ଟ
ନାଇଁ, ମୋତେ ଟିକେ ଭୋକ ଲାଗିଲା। ମୁଁ ଟିକେ ସକାଳୁ ଭୋକ ସମ୍ଭାଳି ପାରେନି।
ନାଇଁ ନାଇଁ, ଗୁଡ୍ ଗୁଡ୍, ଠିକ୍,
ମାନେ 8ଟା 8:30 ମୁଁ ଖାଇବାକୁ ପଡ଼ିବ ମୋତେ।
ନାଇଁ ନାଇଁ, ଠିକ୍।
ମୁଁ ଟାଇମ୍ଟା ଟିକେ ମେଣ୍ଟେନ୍ କରିଦିଏ ତ, ନହେଲେ ଅସୁବିଧା ହୁଏ।
ହଁ ସୁଧାଂଶୁ ବାବୁ, ଇଏ ତ ସବୁ କନ୍ନଡ଼ ପେପର। ହଁ, ବୁଝିବା ଆମକୁ ପଢ଼ିବା କଷ୍ଟକର।
କିନ୍ତୁ ଆପଣ ହେଡ଼ଲାଇନ୍ସ ବା ପିକ୍ଚର ଦେଖି କହିପାରିବେ।
ଇଏ ଟାଇମ୍ସ ଅଫ୍ ଇଣ୍ଡିଆ ଅଛି ଆଜିର।
ନାଇଁ, ଏ ଯେଉଁ ଭିକେ ବା ବେଙ୍ଗାଲୁରୁ ଯେଉଁ ଯାହା ବି ପେପର ହଉ, ଏଠି ଯେଉଁ ହେଡ଼ଲାଇନ୍ସ ଅଛି ବାବୁ, ଗୋଟେ ପଟେ ପ୍ରିୟଙ୍କା, ଗୋଟେ ପଟେ ଅମିତ ଶାହଙ୍କର ଯେଉଁ ଫଟୋ ୱିଥ୍ ପୋଜ୍, ମତଲବ we are here.
ହଁ हाँ, आइए थोड़ा। ये कन्नड़ समझ में आता है आपको? पढ़ना आता है कन्नड़? नहीं आता है? अच्छा, ये
ठीक है। ଇଏ ଗୋଟେ ଫାଇଟ୍ ମାନେ କର୍ଣ୍ଣାଟକ ପଲିଟିକ୍ସରେ ପ୍ରିୟଙ୍କା ଭର୍ସେସ୍ ଅମିତ ଶାହ, କାହିଁକିନା ରାହୁଲ ଗାନ୍ଧୀ ଯେତେ ସବୁ ମାନେ କରିଲେ ରାସ୍ତାରେ କ୍ୟାମ୍ପେନ୍ ଫାମ୍ପେନ୍ କଲେ।
यस, अमित शाह। नहीं, ये टाइम्स ऑफ इंडिया ରେ ମଧ୍ୟ ଫ୍ରଣ୍ଟ ପେଜ୍ ହେଇଛି, ଆପଣ ଦେଖନ୍ତୁ ସୁଧାଂଶୁ ବାବୁ। ଇଏ Times of India, Shah takes a swipe at Congress, promise new Karnataka. ଇଏ ଆଜିର ମେନ୍ ହେଡଲାଇନ୍ସ ଅଛି। ଆଉ ତଳେ ଅଛି Rahul moves HC High Court seeking stay on conviction.
Shah କହୁଛନ୍ତି ପୁରା କ୍ଲିନ୍ sweep କରିଦେବେ କଂଗ୍ରେସକୁ, Congress ମୁକ୍ତ Karnataka. ରାହୁଲଙ୍କ ଏଇ ଯୋଉ ବିହାରରେ ସେ ଯୋଉ ଇଏ ପାଇଲେ, ରିଲାକ୍ସ ପାଇଲା।
ହଁ, ରିଲାକ୍ସ ପାଇଲେ ତ
କିନ୍ତୁ କର୍ଣ୍ଣାଟକ ରାଜନୀତି ଯଦି ଦେଖିବେ ଆପଣ, ପ୍ରିୟଙ୍କା ହେଡ଼ଲାଇନ୍ସରେ ଅଛନ୍ତି, ଅମିତ ଶାହ ହେଡ଼ଲାଇନ୍ସରେ ଅଛନ୍ତି, ରାହୁଲ ଗାନ୍ଧୀ ଗୋଟେ ସେପାରେଟ୍ ଇସ୍ୟୁରେ, ବଟ୍ କର୍ଣ୍ଣାଟକ ପଲିଟିକ୍ସ।
ରାହୁଲ ଗାନ୍ଧୀ ମଧ୍ୟ ହେଡଲାଇନ୍ସରେ ଅଛନ୍ତି। ହଁ, ନାଇଁ, ଇଏ ସ୍ପେସିଫିକ୍ ଆପଣ ଦେଖିବେ ସୁଧାଂଶୁ, ସ୍ପେଶାଲ ପେଜ୍ ମଧ୍ୟ ଟାଇମ୍ସ ଅଫ୍ ଇଣ୍ଡିଆର କର୍ଣ୍ଣାଟକର ଥିବ ଇଲେକ୍ସନ ସ୍ପେଶାଲ ପେଜ୍, ଆମେ ତାକୁ ଟିକେ ଦେଖିନେବା।
ନିଶ୍ଚୟ କର୍ଣ୍ଣାଟକର ଅଛି।
କିନ୍ତୁ କ'ଣ ଲାଗୁଛି ଯେ ଗତକାଲି ଯୋଉ ଅମିତ ଶାହ, ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଚାର ପରେ କ'ଣ ସବୁ କର୍ଣ୍ଣାଟକରେ ପ୍ରଭାବ ପଡୁଛି, ରାଜନୀତିକ ମାହୋଲରେ କିଛି ବଦଳିଛି?
ନାଇଁ, ଇଏ ଗୋଟେ ମାନେ ଇଏ ଗୋଟେ ପୁରା କ୍ଲିୟର କଟ୍ କହୁଛି ଯେ ପଲିଟିକ୍ସଟା ଯେଉଁ କୁହାଯାଉଥିଲା କଂଗ୍ରେସ ଗୋଟେ ବ୍ୟାକଫୁଟ୍ରେ ମାନେ ଅନେକ ସମୟ ରହିଯାଏ, ତ କର୍ଣ୍ଣାଟକର ଯେଉଁ ପଜିଟିଭ୍ ଭାଇବ୍ସ ଥିଲା, ମାନେ କଂଗ୍ରେସ ସପୋର୍ଟରେ ଥିବା ସତ୍ତ୍ୱେ କଂଗ୍ରେସ ସେଟାକୁ ମାଇଲେଜ ନେଇପାରିବନି ଯେଉଁ କୋଶ୍ଚିନ୍ ଉଠୁଥିଲା, ଇଏ ଗୋଟେ ପ୍ରୁଭ୍ କରୁଛି ସୁନୀଲ ବାବୁ ଯେ ବର୍ତ୍ତମାନ ବିଜେପି ଭର୍ସେସ୍ କଂଗ୍ରେସ ସେଇଟା ଗୋଟେ ପୁରା କ୍ଲିୟର କଟ୍ ସାମ୍ନାରେ ଦେଖାଯାଉଛି। ନହେଲେ ଗୋଟିଏ ପେପର, ସବୁ ପେପରରେ ଅମିତ ଶାହ ଭର୍ସେସ୍ ପ୍ରିୟଙ୍କା, ଅମିତ ଶାହ ଭର୍ସେସ୍ ପ୍ରିୟଙ୍କା ଆମେ ଦେଖିନଥାନ୍ତେ। ଆନ୍ନା ଚଟନି, ହ୍ୱାଇଟ୍ ଚଟନି ଚାହିଁଥିଲା। ହଁ, ଚଟନି।
କିନ୍ତୁ ଯେଉଁଭଳି ଭାବେ ମାରାଥନ ପ୍ରଚାର ଏବେ ଅମିତ ଶାହ ନେବି, ମାରାଥନ ପ୍ରଚାର ଏବେ ଅମିତ ଶାହ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଇଦାନକୁ ଆସିନାହାନ୍ତି।
ଥଣ୍ଡା। ଗୋଟେ ଆମେ କାଲି କଥା ହଉଥିଲୁ ସୁନୀଲ ବାବୁ ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି କନଫିଡେନ୍ସ ଲୁଜ୍ ହେଉଛି।
ଦେଖନ୍ତୁ, ତାମିଲନାଡୁ ଯାଉଛନ୍ତି, କେରଳ ଯାଉଛନ୍ତି।
ମାନେ ଯେହେତୁ ମୋଦି ହେଉଛନ୍ତି ବ୍ରାଣ୍ଡ ଆମ୍ବାସେଡର ଭାରତୀୟ ଜନତା ପାର୍ଟିର, ସେ ଚାହୁଁନାହାନ୍ତି ଯଦି କର୍ଣ୍ଣାଟକରେ ମାନେ ହାର ଜିତ କିଛି ହେଇଗଲା, ଏପଟ ସେପଟ ହେଲା, ତାହେଲେ ଗୋଟେ ବ୍ରାଣ୍ଡ ଇମେଜ ଉପରେ ଗୋଟେ ପ୍ରଭାବ ପଡ଼ିବ।
ଇଏ ଆନ୍ଧ୍ର ପେପର ବ୍ରାଣ୍ଡ ଇମେଜ।
ଯଦିଓ ମୋଦିଙ୍କର ବର୍ତ୍ତମାନ ଇମେଜ ଆସ୍ତେ ଆସ୍ତେ କମିବା ଲାଗିଛି ବିଭିନ୍ନ ଇସ୍ୟୁକୁ ନେଇକି, ଆଦାନୀ ଇସ୍ୟୁକୁ ନେଇକି, ଫେକ୍ ସାର୍ଟିଫିକେଟକୁ ନେଇକି ବହୁତ ଗୁଡ଼ିଏ ଇସ୍ୟୁ ତାଙ୍କର ବିରୁଦ୍ଧରେ ଅଛି।
ହଁ,
କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ପର୍ଯ୍ୟନ୍ତ ନ ହାରିଛି, ମାନେ ଯେଉଁ କଥା ନାଇଁ ଶୁଣିବ ବାବୁ, ମା କହୁଥିବ ଯେ ସେ ଯେଉଁ ନିଆଁଟା ଜଳୁଛି ଛୁଆକୁ, ସେଠିକି ଯାଏନି, ହାତଟା ପୋଡ଼ିଯିବ। ଯେଉଁ ପର୍ଯ୍ୟନ୍ତ ମାନେ ଛୁଆ ସେଟା ଫିଲ୍ ନ କରିଥିବ ଯେ ପୋଡ଼ିଲେ କେମିତି ହାତଟା ପେନ୍ ହେଉଛି, ନା ନା ସତରେ ମୋତେ ଆଉ ଟିକେ ଦୂରରେ ରହିବାକୁ ପଡ଼ିବ।
ହଁ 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 ହଁ
ଏଇ ଚିନ୍ତା, ଏଇ ଯେଉଁ ମାନେ ପରିସ୍ଥିତି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସେୟା ହେଉଛି କଥା।
ଆଚ୍ଛା, ହଁ।
ମୋଦି ଯଦି ଜଳିଗଲେ ବା ମୋଦିଙ୍କ ଇମେଜ ଯଦି ଜଳି ପୋଡ଼ି ପାଉଁଶ ହେଇଗଲା, ତାହେଲେ କ'ଣ କରାଯିବ?
ନାଇଁ, ଯୋଉ କଥା ଖଡ଼ଗେ କହୁଛନ୍ତି, କଂଗ୍ରେସର ରାଷ୍ଟ୍ରୀୟ ସଭାପତି, ବିବିସିକୁ ଏକ ସାକ୍ଷାତକାର ଦେଇକି, ଯୋଉ ଇଣ୍ଟରଭ୍ୟୁ ଦେଇକି କହୁଛନ୍ତି ଯେ ଆମେ ନ୍ୟାସନାଲ ଇସ୍ୟୁକୁ କର୍ଣ୍ଣାଟକରେ ଫୋକସ୍ କରୁନା, କର୍ଣ୍ଣାଟକ ଇଲେକ୍ସନ ପାଇଁ କର୍ଣ୍ଣାଟକର ଇସ୍ୟୁ କାଫି ଅଛି।
ବାସ୍ କାଲି ନାଇଁ, କାଲି ଆଉ ଗୋଟେ ମାନେ ଗଣମାଧ୍ୟମରେ ମଧ୍ୟ ଏଇ ସେମ୍ କ୍ୱେଶ୍ଚିନ୍ ଖଡ଼ଗେ ସାହେବଙ୍କୁ ପଚରାଗଲା ଯେ ମୋଦି କାହିଁକି ଆସୁନାହାନ୍ତି, ଆପଣଙ୍କ ରିଆକ୍ସନ୍?
ଆଚ୍ଛା,
ଲୋକ କହିଲେ କ'ଣ ମୋଦି କ'ଣ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଆମେ ତାଙ୍କୁ ଫୋକସ୍ କରିବୁ? ସିଏ ଆସିବେ ଯିବେ ନ ଆସିବେ ସେଥିରେ ଆମର କିଛି ମାନେ ମତଲବ ନାହିଁ। ଆମର କଥା ହେଉଛି ଯେ କର୍ଣ୍ଣାଟକର ଯେଉଁ ସ୍ଥାନୀୟ ସମସ୍ୟା ନେଇ କଥା ହେବୁ, ଯେଉଁ କଥା ନନ୍ଦିନୀକୁ ନେଇକି ଉଠୁଛି, ଯେଉଁ କଥା ପୁଷ୍ପାକୁ ନେଇକି ଉଠୁଛି, ଏଗୁଡ଼ା ସବୁ ଉଠୁଛି ଏଗୁଡ଼ା।
ଜାତିକୁ ନେଇକି ଉଠୁଛି।
ଆଉ ମୁସଲିମ ଯେଉଁ ରିଜର୍ଭେସନଟା 4% କାଟିଦେଲେ ଏବଂ ତାପରେ ଯେଉଁ ନାରେସନ୍ ଦେଉଛନ୍ତି ଆମର ମୁସଲିମ ଭୋଟ ଦରକାର ନାହିଁ, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଯେଉଁମାନଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କ ଅଛି, ସେମାନେ ହିଁ ଆମକୁ ଯଦି ଭୋଟ ଦେଇଦେଲେ ଆମର ହେଇଗଲା। ତ ଏଇ ଯେଉଁ ଚିନ୍ତାଧାରା ସୁନୀଲ ବାବୁ, ମାନେ ଗଣତନ୍ତ୍ର ପାଇଁ ଖରାପ, ଏଥିରେ କୌଣସି ମାନେ ଦ୍ୱିମତ ନାହିଁ। କିନ୍ତୁ ଗୋଟେ ପଲିଟିକାଲ ପାର୍ଟି ତାର ଚିନ୍ତାଧାରା ସେଥିରେ କାମ କରୁଛି। କିନ୍ତୁ ଏଗୁଡ଼ାକ କେତେ ଦୂର କଂଗ୍ରେସ ମାନେ ନିଜ କବ୍ଜାରେ ନେଇପାରୁଛି, ଏସବୁ ପ୍ରସଙ୍ଗକୁ କେତେ ମାନେ ନିଜ କୋର୍ଟକୁ ବଲ୍ ନେଇପାରୁଛି କଂଗ୍ରେସ ଉପରେ ଡିପେଣ୍ଡ କରୁଛି, ନ ଟେନସନ୍ ହେଇଯିବ।
ମତେ ଗୋଟେ କଥା କୁହନ୍ତୁ, ଓ ଲିଙ୍ଗାୟତ ଏବଂ ଭୋକାଲିଙ୍ଗା ଏ ଦୁଇଟି ଯୋଉ ଜାତି ସମୁଦାୟ ଅଛନ୍ତି, ଯୋଉମାନଙ୍କ ଭୋଟ ପରସେଣ୍ଟେଜ କୁହାଯାଉଛି 62%, ଏଇ ଯୋଉ ଜାତିଭିତ୍ତିକ ରାଜନୀତି ଯୋଉ କଥା ରାହୁଲ ଗାନ୍ଧୀ ବାର ବାର କହୁଛନ୍ତି, ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଏପର୍ଯ୍ୟନ୍ତ ଯେମିତି ବର୍ତ୍ତମାନ ପୁଷ୍ପା ଏବଂ ନନ୍ଦିନୀକୁ ନେଇକି ଇସ୍ୟୁ ରାଇଜ ହଉଛି, ସେଇଭଳି ଏଇ ଦୁଇଟି ସମୁଦାୟ ଭିତରେ ଏଭଳି ଏକ ବିବାଦ କାହିଁକି ଛିଡା କରିଦିଆଯାଇଛି, ଯୋଉଠି ଭୋକାଲିଙ୍ଗା ଲିଙ୍ଗାୟତ ସମୁଦାୟଙ୍କୁ ଦେଖିଲେ ଗୋଟେ ପ୍ରକାରର ଆଖି ନାହିଁ ଡେଉଁଛି ଏବଂ ଲିଙ୍ଗାୟତ ସମୁଦାୟ ଭୋକାଲିଙ୍ଗା ସମ୍ପ୍ରଦାୟକୁ ଦେଖିଲେ ତାଙ୍କର ବି ନାହିଁ ଡେଉଁଛି, କଣ ପାଇଁ? ୱାଇ?
ସୁନୀଲ ବାବୁ, ଏଭଳିଆ ଗୋଟେ ରାଜନୀତିକୁ ପୁରା ଜନ୍ମ ଦିଆଯାଇଛି କର୍ଣ୍ଣାଟକ ପଲିଟିକ୍ସରେ।
ହଁ, ଏକ୍ଜାକ୍ଟଲି,
ଆପଣ ଦେଖିବେ ମାନେ ଜାତି ଭିତ୍ତିକ ରାଜନୀତି ଆପଣ ଦେଖିବେ ୟୁପିରେ ବେଶୀ ଦେଖିବାକୁ ପାଇବେ, ବିହାରରେ ବି ଦେଖିବାକୁ ପାଇବେ, ତାମିଲନାଡୁ ବି ଦେଖିବାକୁ ପାଇବେ।
ୟେସ୍, ବିହାରରେ ମଧ୍ୟ।
ତାମିଲନାଡୁ ସବୁଠୁ ହାଏଷ୍ଟ ରିଜର୍ଭେସନ ଦିଆଯାଇଛି 67%। ଯଦି ଗୋଟେ ସୁପ୍ରିମକୋର୍ଟରେ ବେଞ୍ଚ ରହୁଛି ଯେ ଆପଣ 50% ଅଧିକ ରିଜର୍ଭେସନ ଯାଇପାରିବେନି, କିନ୍ତୁ ସର୍କମଷ୍ଟାନ୍ସରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟକୁ ଯାଇପାରିବେ ଏବଂ ଏ କଥାକୁ ପ୍ରୁଭ୍ କରିପାରିବେ ଯେ ଆମର ରାଜ୍ୟରେ ଏତିକି ପପୁଲେସନ୍ ଏଇ ଜାତିର କାଷ୍ଟ ଅଛନ୍ତି, ତ ଆମକୁ ଏତିକି ରିଜର୍ଭେସନ ଦେବାକୁ ପଡ଼ିବ।
ୟେସ୍,
ଯେଉଁ କଥା କି ରାହୁଲ ଗାନ୍ଧୀ ମଧ୍ୟ ସୁନୀଲ ବାବୁ କର୍ଣ୍ଣାଟକ ରାଜନୀତିରେ କଥାବାର୍ତ୍ତା କରୁଛନ୍ତି ଯେ ଯେଉଁ ଲିଙ୍ଗାୟତ କମ୍ୟୁନିଟି ହେଲା, ଭୋକାଲିଙ୍ଗା ହେଲା, ଏମାନଙ୍କର ଯେଉଁ ଦବଦବା ରହିଛି ଏବଂ ଯେଉଁଭଳିଆ ଭାରତୀୟ ଜନତା ପାର୍ଟି 68ଟି ସିଟ୍ ସେମାନଙ୍କ ପାଇଁ ପୁରା ଡେଡିକେଟେଡ୍ କରିକି ଭୋକାଲିଙ୍ଗା ଲିଙ୍ଗାୟତ କମ୍ୟୁନିଟିକୁ ଇଏ କରୁଛି।
ଏକ୍ଜାକ୍ଟ।
ତ ଉଭୟ ବିଜେପି ଏବଂ କଂଗ୍ରେସର ଫୋକସ୍ ରହିବ ମାନେ ଜାତିଭିତ୍ତିକ ସମୀକରଣରୁ କିଛି ଫାଇଦା ନେବା ପାଇଁ। ଏଇଟା ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ସୁନୀଲ ବାବୁ ପଲିଟିକ୍ସ 2024କୁ ଆଖି ଆଗରେ ରଖିକି, ତ ଏ ପଲିଟିକ୍ସରୁ ମାନେ କିଏ କେମିତି ବାହାରକୁ ବାହାରି ପାରୁଛି, ଇଏ ଗୋଟେ ସବୁଠୁ ବଡ଼ କଥା। କଂଗ୍ରେସ ଭିତରେ ଫସି ଯାଉଛି ନା ସେଠୁ ପୁଣି ବାହାରକୁ ବାହାରିକି ଆସିପାରୁଛି ଏ ଜାତି କଥା କହିକି?
ନାଇଁ, କିନ୍ତୁ ବିଜେପି ସ୍ପଷ୍ଟ ଭାବେ କହୁଛି, ଅମିତ ଶାହ ମଧ୍ୟ ତାଙ୍କ ନିର୍ବାଚନୀ ସଭାରେ ମଧ୍ୟ ସ୍ପଷ୍ଟ ଭାବେ କହୁଛି, ଯିଏ ରାହୁଲ ଗାନ୍ଧୀ, ଯୋଉ ରାହୁଲ ଗାନ୍ଧୀ ଓବିସି ବିରୋଧୀ ମନ୍ତବ୍ୟ ରଖୁଛନ୍ତି, ଯେମିତି ଗୁଜରାଟର ତମାମ ମୋଦିଙ୍କୁ ରାହୁଲ ଗାନ୍ଧୀ ଟାର୍ଗେଟ କରିଥିଲେ ବୋଲି ବିଜେପି କହୁଛି ଯେ ସବୁ ମୋଦି ଚୋର ଚୋର ବୋଲି।
ଏଇଟା ତାଙ୍କର ସୁନୀଲ ବାବୁ, ବିଜେପିର ଇଏ ଗୋଟେ ସବୁଠୁ ବଡ଼ ଗୋଟେ USP ହେଲା ଏଇଆ ଯେ ସେମାନେ ଗୋଟେ ପ୍ରସଙ୍ଗକୁ ଯେଉଁ ହିସାବରେ ନେବାକୁ ଚାହିଁବେ, ସେ ହିସାବରେ ନେଇଯାଇପାରିବେ। ସେଇଟା ସତ ହଉ, ମିଛ ହଉ, ସେମାନେ ଯାହା ଚାହିଁବେ ତାହା ସହିତ ସେ ଏଷ୍ଟାବ୍ଲିଶ କରିବାରେ ଆଜିକା ଦୁନିଆରେ, ଆଜିକା ସମୟରେ ସେମାନେ ସୁନୀଲ ବାବୁ ବହୁତ ସକ୍ଷମ। କାରଣ ସବୁ ମିଡ଼ିଆ ତାଙ୍କ ହାତରେ, କୌଣସି ମିଡ଼ିଆ ଆଜି ନିରପେକ୍ଷ ନାହାନ୍ତି। ସର୍ବଭାରତୀୟ ସ୍ତରରେ ଦେଖନ୍ତୁ ଆପଣ କିଭଳି ଭାବେ ମିଡ଼ିଆ ଗୋଟେ ପୁରା ଶାସକ ଦଳ ପ୍ରତି କିଭଳି ଭାବେ ଗୋଟେ ନିଜର ଆନୁଗତ୍ୟକୁ ଶୋ କରୁଛନ୍ତି। ଇଏ ଗୋଟେ ଦେଶ ପାଇଁ ସୁନୀଲ ବାବୁ ବହୁତ ଖରାପ କଥା।
ନାଇଁ, ଖରାପ କଥା ହେଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ମାନେ ସମ୍ବଲପୁରରେ ଯଦି ଆପଣ କଟକର ଲୋକ କିମ୍ବା କେନ୍ଦ୍ରାପଡ଼ାର ଲୋକ ଏପଟ ପଶ୍ଚିମାଞ୍ଚଳକୁ ଆପଣ ଯାଇଛନ୍ତି, ଯେଉଁ ଫିଲିଙ୍ଗସ୍ ଟିକେ ରହୁଛି ସମ୍ବଲପୁର ଏବଂ ପଶ୍ଚିମାଞ୍ଚଳରେ, କଟକି ଫିଲିଂ ରହୁଛି, ସେ ଏକ୍ଜାକ୍ଟଲି ଏଠି ଫିଲିଂ ଆପଣ ଦେଖିବେ।
କଟକି।
ଆପଣ ଗୁଜୁରାଟୀ ଯଦି ହେଉଛନ୍ତି କିମ୍ବା ନର୍ଥ ଇଣ୍ଡିଆରୁ ଆପଣ ଆସୁଛନ୍ତି, ଏଠି ଟିକେ ବଡ଼ ଫିଲିଙ୍ଗସ୍ ତିଆରି ହେଉଛି। ଆପଣଙ୍କୁ କନ୍ନଡ଼ ଭାଷାରେ କଥା ହେବାକୁ ପଡ଼ିବ।
ନା, ଲୋକ ବି ଡିମାଣ୍ଡ କରୁଛନ୍ତି।
ଡିମାଣ୍ଡ ବି କରୁଛନ୍ତି।
ଆମେ ହିନ୍ଦୀ ପଚାରିଲେ ଲୋକ ଯେ
କନ୍ନଡ଼ ଭାଷାକୁ ଗୋଟେ ରାଷ୍ଟ୍ରୀୟ ଭାଷା, ମାନେ କନ୍ନଡ଼ ଭାଷା ଦେଶ ରାଷ୍ଟ୍ରୀୟ ଭାଷା ହଉ, ଯେଉଁ ଦାବି ଦୀର୍ଘ ଦିନ ହେଲା ଉଠି ଆସୁଛି, ଗୋଟେ କୋଉଠି ନା କୋଉଠି ସେ ଭାଷାକୁ ନେଇକି ମଧ୍ୟ ଏପର୍ଯ୍ୟନ୍ତ କର୍ଣ୍ଣାଟକରେ ଭୟଙ୍କର ଭାବେ ରାଜନୀତି ହେଉଛି। କିନ୍ତୁ ସବୁ ପରେ ବି ଏଥର ଯେଉଁ ନିର୍ବାଚନ, ସୁଧାଂଶୁ ବାବୁ, 40% ପିସି କମିଶନକୁ ନେଇକି ଭାରତୀୟ ଜନତା ପାର୍ଟି ପୁରା ଅଡୁଆରେ ଅଛି, ଯାହା ବି କୁହନ୍ତୁ।
ଠିକ ଭାବେ।
ଯେଉଁଭଳି ଭାବେ 14 ମାସ କଂଗ୍ରେସ ଏବଂ ଜେଡିଏସ୍ର ସରକାର ପରେ ବିଜେପି ସରକାର କରିବା ପରେ ଏବଂ ବସବରାଜ ବୋମାଇ ମୁଖ୍ୟମନ୍ତ୍ରୀ ହେବା ପରେ ଯେଉଁ 40% ପିସି କମିଶନକୁ ନେଇକି ଯେଉଁ ଥାପ୍ପା ଲାଗିଛି ବିଜେପି ଉପରେ, ତାକୁ ଛଡ଼େଇବା ମୁସ୍କିଲ ହେଉଛି। କାରଣ ଅଟୋ ଡ୍ରାଇଭରଠୁ ଆରମ୍ଭ କରିକି ଆପଣ ଦେଖିବେ ସାଧାରଣ ପାନ ଚା ଦୋକାନ ପର୍ଯ୍ୟନ୍ତ ସବୁଠି ସେଇ କଥା ଚର୍ଚ୍ଚା ହେଉଛି।
ସେଇଥିପାଇଁ ତ ବିଜେପି ସେ ବିଷୟରେ କଥା ହଉନି।
ଏକ୍ଜାକ୍ଟ ସେ ପ୍ରସଙ୍ଗ
40% ସରକାର ଉପରେ ବିଜେପି ଗୋଟେ ମନ୍ତବ୍ୟ ରଖିବା ଅମିତ ଶାହ କ'ଣ କହୁଛନ୍ତି ଯେ ଆମେ ଦେଖ କେମିତି ମେଟ୍ରୋ କରୁଥିଲୁ, ଆମେ ବସୁଛୁ ଯେ ମେଟ୍ରୋ ଯାଉଛି, ଦେଖ ମେଟ୍ରୋ କରିଦେଲୁ।
ସେ ପ୍ରସଙ୍ଗ ଉପରେ ଜମା ଚର୍ଚ୍ଚା ହଉନି।
ତାକୁ ଟିଭି ଇଣ୍ଟରଭ୍ୟୁ ସେ ବହୁତ ପୁରା ଚାଲାକ ଚତୁର ସହିତ କହୁଛନ୍ତି। ପ୍ରଥମେ ଖୁଣ୍ଟ ପଡ଼ିଗଲା, ଲୋକ ଆସିଲା ଯେ ହେଇନି ଆମର ମେଟ୍ରୋ ଆସିବ। ତାପରେ ଆସ୍ତେ ଆସ୍ତେ ସେ ମାନେ ପଲସ୍ତର ହେଲା, ତାପରେ ମେଟ୍ରୋ ଲାଇନ୍ ବିଛା ହେଲା, ତାପରେ ମେଟ୍ରୋ ଗଡ଼ିବ। ଇଏ ଗୋଟେ ଯେଉଁ ଆଶା ରହୁଛି ଲୋକଙ୍କର, ଏ ଆଶାକୁ ନେଇକି ଭାରତୀୟ ଜନତା ପାର୍ଟି ବହୁତ ଭଲ ପଲିଟିକ୍ସ କରିପାରୁଛି।
କିନ୍ତୁ ବ୍ୟାକଫୁଟ୍ ଅଛି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା।
100% ସୁନୀଲ ବାବୁ, ଯଦି କର୍ଣ୍ଣାଟକରେ ବିଜେପି ବ୍ୟାକଫୁଟ୍ରେ ନଥାନ୍ତା, ତାହେଲେ ଏତେବେଳକୁ ମୋଦିଙ୍କର, ନରେନ୍ଦ୍ର ମୋଦିଙ୍କର 20ରୁ ଅଧିକ ମିଟିଂ ହେଇସାରିଲାଣି। ତାର ଗୋଟେ ମାହୋଲ ଅଲଗା ପ୍ରକାର। ବିଜେପି ଯେଉଁଠି ଜିତିକି ଆସୁଥିବ ସୁନୀଲ ବାବୁ, ହଁ, ବିଜେପି ଯେଉଁ ଜିତିକି ଆସୁଥିବ, ତାଙ୍କ ମାହୋଲଟା ଗୋଟେ ପୁରା ଅଲଗା ପ୍ରକାର।
ଆପଣ ଗୁଜୁରାଟରେ ଦେଖନ୍ତୁ।
ସେ ପୁରା ଜନସଭା, ବିରାଟ ବଡ଼ ଶୋଭାଯାତ୍ରା, ଇଏ ସେ ମୋଦି ଆସିଲେ, ଖାଇଲେ ପିଇଲେ, ଏଇ ଯେଉଁ ଚାକଚକ୍ୟ ଫଟୋ ଯିବ ମାର୍କେଟକୁ, ଲୋକ ଫୁଲ ପକେଇବେ, ଯେଉଁ ବାଜା ବାଜିବ, ବାଣ ଫୁଟିବ, ଯେଉଁ ଟ୍ରାଡିସନାଲ ଯେଉଁ ମାନେ ଲୋକନୃତ୍ୟ ଅଛି, ତା ତାଳେ ତାଳେ ମୋଦିଙ୍କୁ ପୁରା ପାଛୋଟି ନେବେ।
ରୋଡ ଶୋ।
ଏସବୁ ବର୍ତ୍ତମାନ ଦେଖିବାକୁ ମିଳୁନି କାହିଁକି ନା କୋଉଠି ନା କୋଉଠି ବିଜେପି ସୁନୀଲ ବାବୁ ବ୍ୟାକଫୁଟ୍ରେ ଅଛି ଆଉ ଗୋଟେ କନଫିଡେନ୍ସ ଲୁଜ୍ କରୁଛି। ନା ନା, ହେଇନପାରେ। କଂଗ୍ରେସ ପ୍ରତି ଗୋଟେ ସିମ୍ପାଥି ଅଛି। କଂଗ୍ରେସ ଗୋଟେ ଭଲ ମାନେ ଅନ୍ୟ ଷ୍ଟେଟ୍ ଯେମିତି ରାଜସ୍ଥାନରେ ଆପଣଙ୍କୁ ଦେଖିବେ ଅଶୋକ ଗେହଲଟ ଭର୍ସେସ୍ ସଚିନ ପାଇଲଟ ଲାଗିଛି, କର୍ଣ୍ଣାଟକରେ ସେୟା ନାହିଁ। ଏଇ ଯେଉଁ ସିଦ୍ଧରାମୟା ଭର୍ସେସ୍ କୁମାର କଥା କୁହାଯାଉଥିଲା, ରାହୁଲ ବାବୁ ଯେଉଁ କଲେ, ଭାରତ ଯୋଡ଼ ଅଭିଯାନ କଲେ, ଦି ହାତରେ ଦି ଜଣଙ୍କୁ ଟାଣିକି ଦୌଡ଼ିଲେ।
ଡି.କେ. ଶିବକୁମାର।
ଅର୍ଥାତ୍ କ'ଣ ବାର୍ତ୍ତା ଦେଲେ ଯେ we are United, ଆମେ ସଂଘବଦ୍ଧ, ଆମେ ଏକାଠି ଅଛୁ, ଆମର କିଛି
କିନ୍ତୁ ଭାଇ ଭଉଣୀ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଯାଦୁ ଚାଲିବ ନା? ଯଦି ଯାଦୁ ଚାଲିଗଲା କର୍ଣ୍ଣାଟକରେ, ସୁଧାଂଶୁ ବାବୁ, 2024ରେ ଅନ୍ୟ ରାଜ୍ୟରେ ମଧ୍ୟ
ଏହାର ପ୍ରଭାବ ବହୁତ ଅଂଶ ବିଜେପି ଗୋଟେ threat ବି ହବ।
ପଡ଼ିବ। ଏବଂ ୟା ପରେ ପରେ ଯେଉଁ ନିର୍ବାଚନ ଯେତିକି ଅଛି, ରାଜସ୍ଥାନ କଥା କୁହାଯାଉ, ମହାରାଷ୍ଟ୍ର କଥା କୁହାଯାଉ, କେରଳ କଥା କୁହାଯାଉ, ଏସବୁ ନିର୍ବାଚନରେ ମଧ୍ୟ କଂଗ୍ରେସ କୋଉଠି ନା କୋଉଠି ଭଲ ସ୍ଥିତିକୁ ଆସିବ।
କେରଳ ହେଉଛି, 100%।
ଯଦି କର୍ଣ୍ଣାଟକରେ କଂଗ୍ରେସ ସରକାର ଗଢ଼ିବାରେ ସଫଳ ହେଉଛି।
ନାଇଁ, କଂଗ୍ରେସ ପାଇଁ ବହୁତ ସବୁ ପ୍ରକାର ସୁବିଧା ଅଛି ଏଠି।
କିନ୍ତୁ ସୁଧାଂଶୁ ବାବୁ, ଗୋଟେ ଡାଉଟ୍ ସବୁଠୁ ବଡ଼ କଥା ଲୋକଙ୍କ ମନରେ ମଧ୍ୟ, ଯଦି ସଂଖ୍ୟା ଦୁଇ ଜାତୀୟ ଦଳକୁ ନ ମିଳିଲା, ବହୁମତ ନ ମିଳିଲା ଏବଂ ଜେଡିଏସ୍ କିଙ୍ଗ ମେକର ହେଲା, ଏଥର ଜେଡିଏସ୍କୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ମାର୍କ ଅଛି। ଜେଡିଏସ୍ର ଯେଉଁ କର୍ମୀମାନେ କହୁଛନ୍ତି ସ୍ପଷ୍ଟ ଭାବେ ଯେ କଂଗ୍ରେସ ସହିତ ଯିବା ଅର୍ଥ ଧୋକା ହବା ଏକ ଗୋଟେ ପ୍ରକାର ସୁନିଶ୍ଚିତ।
ସୁନୀଲ ବାବୁ, ଯେତେ ଯାହା ଚର୍ଚ୍ଚା ବିତର୍କ ହଉ, 2018 ପରେ କର୍ଣ୍ଣାଟକ ରାଜନୀତି ଏଭଳି ଏକ ମୋଡ଼ରେ ପହଞ୍ଚିଛି, ଛିଡ଼ା ହେଇଛି ଯେ ଜେଡିଏସ୍ ଯାହା ବି ସଂଖ୍ୟା ପାଉ, କଂଗ୍ରେସ ସାଥିରେ ଯିବାକୁ ସେ ବାଧ୍ୟ ହେବ। କାହିଁକିନା 2018 ଯେତେବେଳେ ସରକାର କଲେ, ଜେଡିଏସ୍ ପ୍ଲସ୍ କଂଗ୍ରେସ ସରକାର କଲେ, ଦୁଇ ଦଳ ପ୍ରତି ବିଶ୍ୱାସଘାତ କଲା ବିଜେପି। ଏବେ ଅମିତ ଶାହ କ'ଣ କହୁଛନ୍ତି? ଜେଡିଏସ୍କୁ ଭୋଟ ଦେବା ଅର୍ଥାତ୍ କଂଗ୍ରେସକୁ ଭୋଟ ଦେବା ସହିତ ଅର୍ଥାତ୍ କଂଗ୍ରେସକୁ ଯେତିକି ଟାର୍ଗେଟ କରୁଛନ୍ତି, ଜେଡିଏସ୍କୁ ମଧ୍ୟ ସେତିକି ଟାର୍ଗେଟ କରୁଛନ୍ତି। ତ ସେଇ ଦୃଷ୍ଟିକୋଣ ସୁନୀଲ ବାବୁ, ଜେଡିଏସ୍ ଯଦି ଇଲେକ୍ସନ ପରେ ଯଦି ବିଜେପି ସାଥିରେ ଯାଏ, ତାହେଲେ ଜେଡିଏସ୍ କୋଉଠି ନା କୋଉଠି ମାନେ କର୍ଣ୍ଣାଟକ ଜନତାଙ୍କ ସାମ୍ନାରେ ଗୋଟେ ଅବିଶ୍ୱାସର ପାତ୍ର ପାଲଟିଯିବ। ରାଜନୀତି ସୁନୀଲ ବାବୁ ଆଜିକା କଥା ନୁହଁ, ଗୋଟେ ଦିନର କଥା ନୁହଁ, ବର୍ଷ ବର୍ଷ ଧରିକି ମାନେ ମଣିଷ ଚାଲିଯିବ କିନ୍ତୁ ସଂସ୍ଥା ଥିବ। ଜେଡିଏସ୍ରେ ଏଚ୍ ଡି ଦେବଗୌଡ଼ା ଭଳିଆ ନେତା ଏବେ ଅଛନ୍ତି, ପ୍ରଭାବୀ ଥିଲେ, ଏବେ ବର୍ତ୍ତମାନ ଏତେ ଆଉ ଚାଲବୁଲ କରିପାରୁନାହାନ୍ତି, ଏତେ ନିର୍ବାଚନ ପ୍ରଚାର କରିପାରୁନାହାନ୍ତି। କୁମାରସ୍ୱାମୀ ମଧ୍ୟ ସୁନୀଲ ବାବୁ, ସେ ମୁଁ କହିବା କଥା ଯେ ବ୍ୟକ୍ତି ବଞ୍ଚିକି ରହିବନି। ତେଣୁକରି ସାମୂହିକ ସ୍ୱାର୍ଥ ପାଇଁ ଯେମିତି ବିଜେପି ଏଇନା କରୁଛି, ସାମୂହିକ ସ୍ୱାର୍ଥ ପାଇଁ ସବୁ କିଛି ଜଳାଞ୍ଜଳି ଦେଇଦେଉଛି, କିନ୍ତୁ ବିଜେପିର ଭବିଷ୍ୟତ ଯେ ପୁରା ସୁନ୍ଦର, ଭବିଷ୍ୟତ ପୁରା ଉଜ୍ଜଳ, ଏ କଥାକୁ ଆପଣ କହିପାରିବେନି। ଆଜି ନହେଲେ କାଲି ବଞ୍ଚିକି ରହୁଛି।
ନାରେଟିଭ୍ସ ବଞ୍ଚିକି ରହୁଛି। କର୍ଣ୍ଣାଟକର ରାଜନୀତି ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ପ୍ରତିଦିନ ଏକ ନୂଆ ରୂପ ନେଉଛି ଏବଂ ପ୍ରସଙ୍ଗ ଯେଉଁଭଳି ଭାବେ ସବୁଠୁ ଧୀରେ ଧୀରେ ମୁଖ୍ୟ ମୁଦ୍ଦା ହେଉଛି। ଏଥିରେ ଜାତୀୟ ସ୍ତରର ଯେଉଁ ରାଜନେତାମାନେ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହାଯାଉ, ଅମିତ ଶାହଙ୍କ କଥା କୁହାଯାଉ, କଂଗ୍ରେସର ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏମାନଙ୍କ କଥା କୁହାଯାଉ, ଏମାନେ ଯେତେବେଳେ ପ୍ରଚାର ମଇଦାନକୁ ଆସୁଛନ୍ତି, ଯଦିଓ ଲୋକଙ୍କ ଭିଡ଼ ହେଉଛି, ଭୋଟରଙ୍କ ଭିଡ଼ ହେଉଛି, କିନ୍ତୁ ଏମାନଙ୍କ ଭାଷା ବୁଝିବା ପାଇଁ ଯଦିଓ ତାଙ୍କୁ ଟ୍ରାନ୍ସଲେଟ୍ କରାଯାଉଛି, କିନ୍ତୁ ସେଇ ଭାବନା ଲୋକଙ୍କ ଭିତରେ ରାହୁଲ ଗାନ୍ଧୀ କୁହନ୍ତୁ କି ଅମିତ ଶାହ କୁହନ୍ତୁ, ସେ ତାହା କ୍ରିଏଟ୍ ହେଇପାରୁନି। ଆପଣ ଦେଖିବେ ଡିକେ ଶିବକୁମାର ଯାହା କହୁଛନ୍ତି, ଏପଟେ ବିଜେପିର ନେତା ୟେଦୁରପ୍ପାଠୁ ଆରମ୍ଭ, ୟେଦୁରପ୍ପାଙ୍କୁ ଗୋଟେ ପ୍ରକାର ସାଇଡ୍ କରାଯାଇଛି, ବସରାଜ ବସରାଜ ବୋମାଇ କୁହନ୍ତୁ, ମାନେ ଯେଉଁମାନେ ବିଜେପିର ହେଭିୱେଟ୍ ନେତା ମାନେ କର୍ଣ୍ଣାଟକ ରହିଲେ, ସେମାନେ ଯେତେବେଳେ ଭାଷଣ ଦେଉଛନ୍ତି ତାର ଇମ୍ପାକ୍ଟ ଏଠି ରହୁଛି।
ୟେଦୁରପ୍ପାଠୁ ଆରମ୍ଭ ତଥାପି ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱ ଦିଆଯାଇଛି।
କିନ୍ତୁ ଯେଉଁ ସ୍ଥାନୀୟ ପ୍ରସଙ୍ଗ, ଆମେ ଯେଉଁ କଥାକୁ ଲଗାତାର ସମୟ ଧରିକି କହି ରଖୁଛୁ ଯେ ପୁଷ୍ପା ଯେଉଁ ନାଲି ଲଙ୍କା ଏବଂ ନନ୍ଦିନୀ ଯେଉଁ କ୍ଷୀରକୁ ନେଇକି ବର୍ତ୍ତମାନ ସବୁଠୁ ବଡ଼ ବିବାଦ ସୃଷ୍ଟି ହେଇଛି, ଯେଉଁଥିରେ ବିଜେପି ବ୍ୟାକଫୁଟ୍ରେ ଅଛି। ମୁଁ ବୁଝିପାରୁନି ଯେ ଭାରତୀୟ ଜନତା ପାର୍ଟି ଦୁଇଟି ପ୍ରମୁଖ ଇସ୍ୟୁକୁ ଏବଂ 40% ପିସି କମିଶନ ଇସ୍ୟୁକୁ କେତେ ଦୂର ଲୋକଙ୍କୁ ବୁଝେଇବାରେ ସମର୍ଥନ ହେଉଛି ଏବଂ ଲୋକଙ୍କୁ ମାଇଣ୍ଡ ୱାଶ୍ କରିବାରେ ସମର୍ଥନ ହେଉଛି। ନାଇଁ, ଭାରତୀୟ ଜନତା ପାର୍ଟି 40% ପିସି କମିଶନ କାରବାରରେ ନଥିଲା, କାରଣ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସବୁ ଲୋକଙ୍କ ମନ ଭିତରେ ଅଛି ଯେ ବିଜେପିର ସରକାର 40% ନେଲା ପରେ ବିଜେପି ସରକାରରେ ସବୁକିଛି କାମ ହୁଏ। କିନ୍ତୁ କେବଳ ଦେଖିବାର ଅଛି ଏହାର ଇମ୍ପାକ୍ଟ କେତେ ପଡ଼ୁଛି ଏବଂ ଏହାଦ୍ୱାରା ବିଜେପି କେତେ କ୍ଷତିଗ୍ରସ୍ତ ହେଉଛି ଏବଂ କଂଗ୍ରେସ କେତେ ଲାଭବାନ ହେଉଛି। ତାହେଲେ ଦର୍ଶକ ବନ୍ଧୁ, ଆମେ ସକାଳୁ ସକାଳୁ ଆପଣଙ୍କୁ ପେପର ରିଭ୍ୟୁ ଦେଖେଇଲୁ। ଆଜିର କନ୍ନଡ଼ ପେପରରେ ସବୁଠୁ ମୁଖ୍ୟ ହେଡ଼ଲାଇନ୍ସ କ'ଣ ଥିଲା। ପ୍ରିୟଙ୍କା ଗାନ୍ଧୀ ଏବଂ ଅମିତ ଶାହଙ୍କ ଖବର ଆଜି ଫ୍ରଣ୍ଟ ପେଜ୍ ହେଇଛି ଏବଂ କର୍ଣ୍ଣାଟକ ରାଜନୀତି କେଉଁ ଦିଗକୁ ଯାଉଛି। ଆମେ ପୁଣି କଥା ହେବା, ଆହୁରି ଅନେକ ଲୋକଙ୍କ ସହିତ ଭେଟିବା, ତାଙ୍କ ସହିତ ଆଲୋଚନା କରିବା ଏବଂ ସନ୍ଧ୍ୟାରେ ରାତିରେ ଆମେ ପୁରା ବିଶ୍ଳେଷଣ କରିବୁ ଆଜିର କର୍ଣ୍ଣାଟକର ରାଜନୈତିକ ମାହୋଲ କ'ଣ ଏବଂ କେଉଁ ଦିଗ ଆଡ଼କୁ ଯାଉଛି। ତାହେଲେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।